ସ୍ତ୍ରୀ ପାଇକି କ'ଣ କରନ୍ତୁ ନ କରନ୍ତୁ, ଦୟାକରି ତିନୋଟି ଝିଅଙ୍କର ମୁହଁ ଦେଖି ଆଉ ଟିକେ ଆସନ୍ତୁ ଏବଂ ତାଙ୍କୁ ସାହାଯ୍ୟରେ ହାତ ବଢ଼ାନ୍ତୁ। ଆଉ ମୁଁ ଗୋଟେ କଥା କହିବାକୁ ରଖୁଛି କି ଯଦି ଆପଣ ମାନେ କାହାର ସେବା କରିବେ, ଭଗବାନ ଆପଣଙ୍କ ସେବା କରିବେ। କାରଣ ଏମାନେ ଏତେ ନିରାହ ଅବସ୍ଥାରେ ଅଛନ୍ତି କି ଆଖିରେ ଦେଖିଲେ ଲୁହ ରହୁନି, ସେମାନଙ୍କ ଆଖିରୁ ଲୁହ ଝରି ପଡ଼ୁଛି। ଆଜିକା ଡେଟ୍ରେ ଆମେମାନେ କମ୍ଫର୍ଟେବଲି ଅଛେ, ଦୁଇ ମୁଠା ଖାଇ ଦେଉଛେ ବୋଲି ଆମେ ଖୁସିରେ ରହିପାରୁଛେ, କିନ୍ତୁ ସେମାନଙ୍କୁ ଖାଇବା ନସିବ ହେଉନି। କାରଣ ଯିଏ ଆକ୍ଚୁଆଲି ଘରର ଯିଏ କର୍ମକର୍ତ୍ତା, ସିଏ ମାନେ ତାଙ୍କ ରୋଗଗ୍ରସ୍ତ ହେଇଛନ୍ତି। ଭଗବାନ କରନ୍ତୁ ତାଙ୍କ ରୋଗ ଜଲ୍ଦି ଭଲ ହେଇଯାଉ। ଆଉ ମାନେ ମୋର ଗୋଟେ କଥା ହେଲା, ଆପଣମାନଙ୍କୁ ଯେଉଁମାନେ ବି ଲାଇଭ୍ ଦେଖୁଛନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକିରି, ଯଦି ଆପଣଙ୍କ ମାନଙ୍କରେ ମନୁଷ୍ୟତ୍ୱ ଅଛି, ଦୟାକରି ଆସନ୍ତୁ। ଏବଂ ଆପଣଙ୍କୁ କେହି ମାନେ ଯେଉଁ କୁହନ୍ତି ପଇସାର ବଳ ଦରକାର ନାହିଁ, ତାଙ୍କର ବର୍ତ୍ତମାନ ଯେଉଁ ଦୁଃଖ ଅଛି, ଟିକେ କାନ୍ଧରେ ଆସି ହାତ ପକାନ୍ତୁ ତାଙ୍କର। ବୋଧେ ମୋତେ ଲାଗୁଛି ଟିକେ କାନ୍ଧରେ ହାତ ପକାଇବାଟା ସାରା ଜୀବନ ପାଇଁ ତାଙ୍କ ମାନେ ରୋଗଟି ଭଲ ହେଇଯିବ। ଧନ୍ୟବାଦ। ଠାକୁରଙ୍କୁ ଡାକୁଛି ତାଙ୍କ ଦେହ ବହୁତ ଭଲ ହେଇଯାଉ। ଆଉ ଯଥା ସମ୍ଭବ ମୋର ଗ୍ରୁପ୍ର ମେମ୍ବରମାନେ ଯେତିକି ମାନେ କରିବା କଥା, ମାନେ ଆମେ ତ ପୁରା ତାଙ୍କର ଯେଉଁ ୱାନ୍ସ ଅଛି ତାକୁ ତ ପୁରା ପୂରଣ କରିପାରିବୁନି, ଯେତିକି ଯଥାସମ୍ଭବ ଯେତିକି ଆମେ କରିପାରିଲୁ ସେତିକି କରିପାରିଲୁ। ଆଗତ ଯଦି ଭବିଷ୍ୟତରେ ସେ ଆମଠୁ କିଛି ଆଶା କରନ୍ତି, ମାନେ ମେଡ଼ିକାଲ ଇଏରେ ହଉ କି ଯାହା ବି ହଉ, ତ ଆମେ ଚେଷ୍ଟା କରିବୁ ଆମର 100% ଦେବା ପାଇଁ। ଆଉ ଭଗବାନ କରନ୍ତୁ ତାଙ୍କର ବହୁତ ଜଲ୍ଦି ଆରୋଗ୍ୟ ସେ ହେଇଯାଆନ୍ତୁ।
ଛୋଟ ଛୋଟ ଝିଅ ତିନୋଟି, ଆଉ ସମ୍ବଳ ସେମିତି କିଛି ନାହିଁ। ଏଇ ରୋଗ ହେବା ଦ୍ୱାରା ସେ ବି ମାନେ ଭବିଷ୍ୟତ କେମିତି ତା'ର ଭଲରେ ଯିବ, ଆଉ ଭବିଷ୍ୟତ ଏ ରୋଗରୁ କେମିତି ଆରୋଗ୍ୟ ହେବ, ସେଇ କାମରେ ବି ଆମେ କରୁଛୁ। ଆମେ ଚାହୁଁଛୁ ଆମର ସରକାରୀ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଲେ ଆଉ କେଉଁଠି ଭଲ ଆରୋଗ୍ୟ ହେଇପାରିବ, ସେଇ ପାଇଁ କିଛି ସୁବିଧା ଯଦି ମିଳନ୍ତା, ଆମେ ସେଇଠି ନେଇକି ତାଙ୍କୁ ଦେଖି ଟ୍ରିଟମେଣ୍ଟ କରନ୍ତୁ।
ଭଲ ଡାକ୍ତରଖାନା। ଯେଉଁଦିନ ସେ ହସ୍ପିଟାଲ ଆଣିଲା, ମୁଁ ଆଣିକି ରୋଷେଇ କରିକି ଦେଇଗନି। କାନ୍ଦ ହିଁ ମାରୁଛୁ। ଆମର ସାହିତ୍ୟର ପୁତୁରା ସେ ହେଉଛନ୍ତି, ଆଉ ଆମେ ବି ସାହାଯ୍ୟ ହେଇଛୁ, କଟକ ପର୍ଯ୍ୟନ୍ତ ଯାଇଛୁ, ଆଉ ଗାଁରେ ବି ଯିଏ ଯାହା ଦେଇଯାଇଛି ରଖିଛନ୍ତି ସେମାନେ। ଆଉ ଛୁଆଟାକୁ ଆମେ ଯେମିତି ବଞ୍ଚେଇକି ଚାହିଁବା, ଆଉ କିସ କରିବୁ? ଆଉ ଅସୁବିଧା ଏତିକି ଯେ ସରକାରୀ ତରଫରୁ କିଛି ପଇସା ଦେଲେ ସେ ବଡ଼ ହସ୍ପିଟାଲ ବମ୍ବେ କି ହାଇଦ୍ରାବାଦ ଏକା ଯାଇକି ଭଲ ହେଇକି ଯାକ ଆସିକି ରୁହନ୍ତୁ, ଏତିକି ଆମେ କାମନା କରୁ।
ଆଚ୍ଛା, ଆଙ୍କର ତ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ ମିଳିଥିବ?
ସେ କାର୍ଡ଼ର କିଛି କାମକୁ ନୁହେଁ। ସେ ତ ହସ୍ପିଟାଲରେ ଥିଲେ, ତାଙ୍କ କାର୍ଡ଼ ଆସିନାହିଁ।
କିଛି କାମ
ସେଇ କୋଟି ଛୁଆଟା ଯାଇକି ଆଣିଥିଲେ, ତାର ସେ କାର୍ଡ଼ କିଛି କାମକୁ ନୁହେଁ। ଏଇ ହେଲା ଅସୁବିଧା। କେହି ନାହିଁ, ତା ଜମି ନାହିଁ, ବାଡ଼ି ନାହିଁ, ପୁଅ ପତିକର କେହି ନାହିଁ। ତା ବାପା ବି ଏଇ କର୍କଟ ରୋଗରେ ଯାଇଛନ୍ତି, ତାଙ୍କ ମା ବି ଏଇ ରୋଗ ଜାଣିପାରିଲେନି ସେତେବେଳେ, ସେଇ କ୍ୟାନ୍ସର ବୋଲି ଭାବିକି ଯାଇଛନ୍ତି ବୋଲି କହୁଛନ୍ତି ଏବେ ଲୋକ। ଆଉ ଦୁଇ ଭଉଣୀ ନିଆଶ୍ରା ସିଏ ରହିଛନ୍ତି, ତାଙ୍କର ବି ସେ ଗୋଟେ ବଡ଼ ଭଉଣୀ ଯାଇକି ଆ ତଳେ ଇଏ ବଡ଼, ତାପରେ ଆ ଦୁଇଟା ଭଉଣୀ, ଗୋଟେ ସାନ ଭଉଣୀକି ବାହା ଦେଇଛନ୍ତି, ସେ ଝିଅଟା କତିରେ ଯାଇ ତା ବଡ଼ ଭଉଣୀ ରହିଛି। କିଛି ନାହିଁ ଖାଇବାକୁ। ଆଉ କ୍ୟାନ୍ସର ହେଲା ଯେମିତି ସେ ଯାଇ ସେଠି ରହିଛି। ଛୁଆ ଗୋଟେ ହାଇ ଅନ୍ୟ ସେ ତାଙ୍କର ଝିଆରୀ ନେଖା ହୁଏ, ସେ ନେଇକି ପାଳିଛି। ଆମେ ଏଇ ବଡ଼ ଝିଅଟା, କଟି ଝିଅଟା ଥିଲା, ଆମେ ସବୁ ଏକଡ଼ ସେକଡ଼ ଦେଖିକି ରଖାରଖି କରିଥିଲୁ। ସେମାନେ ଆଇଲାର ଘରକୁ ଆଇଛନ୍ତି, ଆସିକି ପହଞ୍ଚିଲାର ଆମେ ବି ପଇସା
କହୁଛି, ମୋ ସ୍ୱାମୀର ଯାହା ହେଇଛି ତାଙ୍କୁ ଟିକେ ଭଲ କରିଦିଅ। ମୋର ସାହା ନାହାନ୍ତି କେହି। ମୁଁ ଆଉ କିଛି କହିବି, ମୋର ବଡ଼ ଦୁଃଖ, କେ ଶୁଣିବ ମୋ ଦୁଃଖ? ମୋର କେହି।
ସ୍ୱାମୀ ଆଉ ସ୍ତ୍ରୀ ପାଇକି କ'ଣ କରନ୍ତୁ ନ କରନ୍ତୁ, ଦୟାକରି ତିନୋଟି ଝିଅଙ୍କର ମୁହଁ ଦେଖି ଆଉ ଟିକେ ଆସନ୍ତୁ ଏବଂ ତାଙ୍କୁ ସାହାଯ୍ୟରେ ହାତ ବଢ଼ାନ୍ତୁ। ଆଉ ମୁଁ ଗୋଟେ କଥା କହିବାକୁ ରଖୁଛି କି ଯଦି ଆପଣ ମାନେ କାହାର ସେବା କରିବେ, ଭଗବାନ ଆପଣଙ୍କ ସେବା କରିବେ। କାରଣ ଏମାନେ ଏତେ ନିରାହ ଅବସ୍ଥାରେ ଅଛନ୍ତି କି ଆଖିରେ ଦେଖିଲେ ଲୁହ ରହୁନି, ସେମାନଙ୍କ ଆଖିରୁ ଲୁହ ଝରି ପଡ଼ୁଛି। ଆଜିକା ଡେଟ୍ରେ ଆମେମାନେ କମ୍ଫର୍ଟେବଲି ଅଛେ, ଦୁଇ ମୁଠା ଖାଇ ଦେଉଛେ ବୋଲି ଆମେ ଖୁସିରେ ରହିପାରୁଛେ, କିନ୍ତୁ ସେମାନଙ୍କୁ ଖାଇବା ନସିବ ହେଉନି। କାରଣ ଯିଏ ଆକ୍ଚୁଆଲି ଘରର ଯିଏ କର୍ମକର୍ତ୍ତା, ସିଏ ମାନେ ତାଙ୍କ ରୋଗଗ୍ରସ୍ତ ହେଇଛନ୍ତି। ଭଗବାନ କରନ୍ତୁ ତାଙ୍କ ରୋଗ ଜଲ୍ଦି ଭଲ ହେଇଯାଉ। ଆଉ ମାନେ ମୋର ଗୋଟେ କଥା ହେଲା, ଆପଣମାନଙ୍କୁ ଯେଉଁମାନେ ବି ଲାଇଭ୍ ଦେଖୁଛନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକିରି, ଯଦି ଆପଣଙ୍କ ମାନଙ୍କରେ ମନୁଷ୍ୟତ୍ୱ ଅଛି, ଦୟାକରି ଆସନ୍ତୁ। ଏବଂ ଆପଣଙ୍କୁ କେହି ମାନେ ଯେଉଁ କୁହନ୍ତି ପଇସାର ବଳ ଦରକାର ନାହିଁ, ତାଙ୍କର ବର୍ତ୍ତମାନ ଯେଉଁ ଦୁଃଖ ଅଛି, ଟିକେ କାନ୍ଧରେ ଆସି ହାତ ପକାନ୍ତୁ ତାଙ୍କର। ବୋଧେ ମୋତେ ଲାଗୁଛି ଟିକେ କାନ୍ଧରେ ହାତ ପକାଇବାଟା ସାରା ଜୀବନ ପାଇଁ ତାଙ୍କ ମାନେ ରୋଗଟି ଭଲ ହେଇଯିବ। ଧନ୍ୟବାଦ। ଠାକୁରଙ୍କୁ ଡାକୁଛି ତାଙ୍କ ଦେହ ବହୁତ ଭଲ ହେଇଯାଉ। ଆଉ ଯଥା ସମ୍ଭବ ମୋର ଗ୍ରୁପ୍ର ମେମ୍ବରମାନେ ଯେତିକି ମାନେ କରିବା କଥା, ମାନେ ଆମେ ତ ପୁରା ତାଙ୍କର ଯେଉଁ ୱାନ୍ସ ଅଛି ତାକୁ ତ ପୁରା ପୂରଣ କରିପାରିବୁନି, ଯେତିକି ଯଥାସମ୍ଭବ ଯେତିକି ଆମେ କରିପାରିଲୁ ସେତିକି କରିପାରିଲୁ। ଆଗତ ଯଦି ଭବିଷ୍ୟତରେ ସେ ଆମଠୁ କିଛି ଆଶା କରନ୍ତି, ମାନେ ମେଡ଼ିକାଲ ଇଏରେ ହଉ କି ଯାହା ବି ହଉ, ତ ଆମେ ଚେଷ୍ଟା କରିବୁ ଆମର 100% ଦେବା ପାଇଁ। ଆଉ ଭଗବାନ କରନ୍ତୁ ତାଙ୍କର ବହୁତ ଜଲ୍ଦି ଆରୋଗ୍ୟ ସେ ହେଇଯାଆନ୍ତୁ।
ଛୋଟ ଛୋଟ ଝିଅ ତିନୋଟି, ଆଉ ସମ୍ବଳ ସେମିତି କିଛି ନାହିଁ। ଏଇ ରୋଗ ହେବା ଦ୍ୱାରା ସେ ବି ମାନେ ଭବିଷ୍ୟତ କେମିତି ତା'ର ଭଲରେ ଯିବ ଆଉ ଭବିଷ୍ୟତ ଏ ରୋଗରୁ କେମିତି ଆରୋଗ୍ୟ ହେବ, ସେଇ କାମରେ ବି ଆମେ କରୁଛୁ। ଆମେ ଚାହୁଁଛୁ ଆମର ସରକାରୀ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଲେ ଆଉ କେଉଁଠି ଭଲ ଆରୋଗ୍ୟ ହେଇପାରିବ, ସେଇ ପାଇଁ କିଛି ସୁବିଧା ଯଦି ମିଳନ୍ତା, ଆମେ ସେଇଠି ନେଇକି ତାଙ୍କୁ ଦେଖି ଟ୍ରିଟମେଣ୍ଟ କରନ୍ତୁ।
ଭଲ ଡାକ୍ତରଖାନା। ଯେଉଁଦିନ ସେ ହସ୍ପିଟାଲ ଆଣିଲା, ମୁଁ ଆଣିକି ରୋଷେଇ କରିକି ଦେଇଗନି। କାନ୍ଦ ହିଁ ମାରୁଛୁ। ଆମର ସାହିତ୍ୟର ପୁତୁରା ସେ ହେଉଛନ୍ତି। ଆଉ ଆମେ ବି ସାହାଯ୍ୟ ହେଇଛୁ, କଟକ ପର୍ଯ୍ୟନ୍ତ ଯାଇଛୁ। ଆଉ ଗାଁରେ ବି ଯିଏ ଯାହା ଦେଇଯାଇଛି ରଖିଛନ୍ତି ସେମାନେ। ଆଉ ଛୁଆଟାକୁ ଆମେ ଯେମିତି ବଞ୍ଚେଇକି ଚାହିଁବା, ଆଉ କିସ କରିବୁ? ଆଉ ଅସୁବିଧା ଏତିକି ଯେ ସରକାରୀ ତରଫରୁ କିଛି ପଇସା ଦେଲେ ସେ ବଡ଼ ହସ୍ପିଟାଲ ବମ୍ବେ କି ହାଇଦ୍ରାବାଦ ଏକା ଯାଇକି ଭଲ ହେଇକି ଯାକ ଆସିକି ରୁହନ୍ତୁ, ଏତିକି ଆମେ କାମନା କରୁ।
ଆଚ୍ଛା, ଆଙ୍କର ତ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ ମିଳିଥିବ?
ସେ କାର୍ଡ଼ର କିଛି କାମକୁ ନୁହେଁ। ସେ ତ ହସ୍ପିଟାଲରେ ଥିଲେ, ତାଙ୍କ କାର୍ଡ଼ ଆସିନି।
କିଛି କାମ
ସେଇ କଟି ଛୁଆଟା ଯାଇକି ଆଣିଥିଲେ, ତାର ସେ କାର୍ଡ଼ କିଛି କାମକୁ ନୁହେଁ। ଏଇ ହେଲା ଅସୁବିଧା। କେହି ନାହିଁ, ତା ଜମି ନାହିଁ, ବାଡ଼ି ନାହିଁ, ପୁଅ ପତିକର କେହି ନାହିଁ। ତା ବାପା ବି ଏଇ କର୍କଟ ରୋଗରେ ଯାଇଛନ୍ତି, ତାଙ୍କ ମା ବି ଏଇ ରୋଗ ଜାଣିପାରିଲେନି ସେତେବେଳେ, ସେଇ କ୍ୟାନ୍ସର ବୋଲି ଭାବିକି ଯାଇଛନ୍ତି ବୋଲି କହୁଛନ୍ତି ଏବେ ଲୋକ। ଆଉ ଦୁଇ ଭଉଣୀ ନିଆଶ୍ରା ସିଏ ରହିଛନ୍ତି, ତାଙ୍କର ବି ସେ ଗୋଟେ ବଡ଼ ଭଉଣୀ ଯାଇକି ଆ ତଳେ ଇଏ ବଡ଼, ତାପରେ ଆ ଦୁଇଟା ଭଉଣୀ, ଗୋଟେ ସାନ ଭଉଣୀକି ବାହା ଦେଇଛନ୍ତି, ସେ ଝିଅଟା କତିରେ ଯାଇ ତା ବଡ଼ ଭଉଣୀ ରହିଛି। କିଛି ନାହିଁ ଖାଇବାକୁ। ଆଉ କ୍ୟାନ୍ସର ହେଲା ଯେମିତି ସେ ଯାଇ ସେଠି ରହିଛି। ଛୁଆ ଗୋଟେ ହାଇ ଅନ୍ୟ ସେ ତାଙ୍କର ଝିଆରୀ ନେଖା ହୁଏ, ସେ ନେଇକି ପାଳିଛି। ଆମେ ଏଇ ବଡ଼ ଝିଅଟା, କଟି ଝିଅଟା ଥିଲା, ଆମେ ସବୁ ଏକଡ଼ ସେକଡ଼ ଦେଖିକି ରଖାରଖି କରିଥିଲୁ। ସେମାନେ ଆଇଲାର ଘରକୁ ଆଇଛନ୍ତି, ଆସିକି ପହଞ୍ଚିଲାର ଆମେ ବି ପଇସା।